Good morning viewers. ଦେଖନ୍ତୁ, ମୁଁ ଏଠି ଦୁଇଟି ବାକ୍ୟ ଲେଖିଛି ଓଡ଼ିଆରେ। ରାମ ଆସନ୍ତାକାଲି ପୁରୀ ଯିବ, ମୁଁ ଆସନ୍ତାକାଲି ଘରକୁ ଯିବି। ଦୁଇଟି ବାକ୍ୟରେ ଆସନ୍ତାକାଲି, ଆସନ୍ତାକାଲି ଲେଖାଯାଇଛି। ଏଇ ଆସନ୍ତାକାଲି, ଆସନ୍ତାକାଲି ଆମକୁ ଗୋଟେ ଫ୍ୟୁଚର ଟାଇମର କଥା ବୁଝଉଛି। ବୁଝିପାରିଲେ କି? ଫ୍ୟୁଚର ଟାଇମର କଥା ବୁଝୁଛି। ଦୁନିଆର କୌଣସି କାମ ଯଦି ଫ୍ୟୁଚରରେ କରିବାକୁ ହୁଏ ବା ଆମେ ଫ୍ୟୁଚର ପ୍ଲାନ୍ କରିବାକୁ ହୁଏ, ତେବେ ଆମେ ତାକୁ ଫ୍ୟୁଚର ପ୍ଲାନ୍ଟାକୁ ଦୁଇ ପ୍ରକାର କରିଥାଉ। ଗୋଟିଏ ହେଲା ଫିକ୍ସ 90%, ଆଉ ଗୋଟେ ହେଲା not fix 50%। ଏଇ 90% ଆଉ 50% କ'ଣ? 90% ବୁଝଉଛି ସେ କାମଟା ଯଦି ଆମେ ଫ୍ୟୁଚରରେ କରିବା, ମାନେ ପାଖାପାଖି 100% କଲା ଭଳିଆ ଜଣା ପଡ଼ୁଥିବ। 50% କ'ଣ ହେଉଛି? କାମଟା ହେଇପାରେ ବା ନ ହେଇପାରେ ଭବିଷ୍ୟତରେ। ତେଣୁ ଆମେ ଯଦି ଏଇଟାକୁ କରିବା ଫିକ୍ସ 90%ରେ, କ'ଣ ଲେଖିବା ନା ରାମ ଆସନ୍ତାକାଲି ପୁରୀ ଯିବ। ରାମ, ଏଇଟା କ'ଣ କରାଯିବ? ଯଦି 90%ରେ କରାଯାଏ, ତାହେଲେ ଆମେ ତାକୁ ସିମ୍ପଲ ପ୍ରେଜେଣ୍ଟରେ କରିବାକୁ ପଡ଼ିବ, ଯୋଉଟାକି ଇଣ୍ଡେଫିନାଇଟ୍ କରନ୍ତି। ତେଣୁ ରାମ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁ Ram goes to Puri tomorrow. ବାସ୍, ଏମିତି ବାକ୍ୟଟାକୁ ଆମକୁ ଲେଖିବାକୁ ପଡ଼ିବ। ବା ଯଦି କେହି ଜଣେ ଲେଖିଥାନ୍ତି, ଆମେ ଏଇ ବାକ୍ୟଠୁ ବୁଝିବା ଯେ ସେ 90% ଆସନ୍ତାକାଲି ପୁରୀ ଯିବ। ଆଉ ତଳେ ଲେଖିଛେ ତ ମୁଁ ଆସନ୍ତାକାଲି ଘରକୁ ଯିବି। ଆମେ ତାକୁ not fix 50%ରେ କରିବା। କ'ଣ ଲେଖିବା ନା ଆମେ ଯେଉଁ ସିମ୍ପଲ ଫ୍ୟୁଚର ଲେଖୁଥିଲେ, ସେଇଭଳିଆ ଲେଖିବା। Will, cell ବ୍ୟବହାର କରିବା। I shall, will ଯାହା ଲେଖିଲେ ଚଳିବ। I shall go to house tomorrow. ବାସ୍, ଏଇଭଳିଆ ଯଦି ବାକ୍ୟ ଲେଖା ହେଇଥିବ, ଆମେ ତାକୁ କ'ଣ କରିବା? ସିମ୍ପଲ ଫ୍ୟୁଚରରେ ତାକୁ କରିବାକୁ ପଡ଼ିବ। ଆଉ ଯଦି 90% ବୁଝଉଥିବ, ଆମେ ତାକୁ କ'ଣ କରିବା ନା ସିମ୍ପଲ ପ୍ରେଜେଣ୍ଟ, ଯେଉଁଟାକି ଆମେ ପ୍ରେଜେଣ୍ଟ ଟେନ୍ସରେ ପଢ଼ିଥିଲେ, ସେଇଭଳିଆ ଆମେ ତାକୁ ଲେଖିବାକୁ ପଡ଼ିବ। ବୁଝିପାରୁଥିବ? ଧନ୍ୟବାଦ। ଜୟ ଜଗନ୍ନାଥ।